ଫୁଟବଲ ମ୍ୟାଚ୍ର ମଜା ଉଠାଇଲେ ବିଧାୟକ। କଳିଙ୍ଗ ଷ୍ଟାଡିୟମରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ ଦେଖିଲେ ବିଧାୟକ। ମ୍ୟାଚ୍ ଦେଖିବାକୁ ନିମନ୍ତ୍ରଣ କରିଥିଲା ରାଜ୍ୟ କ୍ରୀଡ଼ା ବିଭାଗ। ସବୁ ଦଳର ବିଧାୟକ ଦେଖିଛନ୍ତି ଫୁଟବଲ ମ୍ୟାଚ୍। ମ୍ୟାଚ୍ ଦେଖିବା ସହ କଳିଙ୍ଗ ଷ୍ଟାଡିୟମର ବିଭିନ୍ନ ଭିତ୍ତିପ୍ରସ୍ତରକୁ ବୁଲି ଦେଖିଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ ଏବଂ ବିଧାୟକମାନେ। କଳିଙ୍ଗ ଷ୍ଟାଡିୟମର ଉନ୍ନତିମୂଳକ ପ୍ରକଳ୍ପକୁ ବେଶ୍ ପ୍ରଶଂସା କରିଥିବା କହିଛନ୍ତି କ୍ରୀଡ଼ା ସଚିବ ଆର୍ ଭିନିଲ କୃଷ୍ଣ। କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିବା ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ା ଟୁର୍ଣ୍ଣାମେଣ୍ଟ ଆଗକୁ ମଧ୍ୟ ଜାରି ରହିବ ବୋଲି ସେ କହିଛନ୍ତି। ଜିମ୍ନାଷ୍ଟିକ୍ ଓ ଇଣ୍ଡୋର ଆକ୍ୱାଟିକ୍ ଷ୍ଟାଡିୟମ ମଧ୍ୟ ନିର୍ମାଣ ହେବାକୁ ଯାଉଛି। ଆଗକୁ ଟେନିସ୍ରେ ବି ଜାତୀୟ କିମ୍ବା ଅନ୍ତର୍ଜାତୀୟ କ୍ରୀଡ଼ା ଆୟୋଜନ କରିବାକୁ ଯୋଜନା ପ୍ରସ୍ତୁତି ଚାଲିଥିବା କହିଛନ୍ତି କ୍ରୀଡ଼ା ସଚିବ। କଳିଙ୍ଗ ଷ୍ଟାଡିୟମରେ ସାଫ୍ ଅଣ୍ଡର 20 ଫୁଟବଲ ଚାମ୍ପିଅନସିପ୍ରେ ଭାରତକୁ 2-1 ଗୋଲରେ ପରାସ୍ତ କରିଛି ବାଂଲାଦେଶ।
ମୁଁ ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଓଡ଼ିଶାର ସମସ୍ତ ଦିଗରେ ରୋଡ଼, ରାସ୍ତା, ବିଜୁଳିର ବିକାଶ ସଙ୍ଗେ ସଙ୍ଗେ ଯେନ୍ ପ୍ରକାର ଖେଲକୁଦ ପାଇଁ ବିଶେଷ ଧ୍ୟାନ ଦେଇଛନ୍, ସେଥିପାଇଁ ଯେନ୍ତା ଆପଣ ଦେଖିଛନ୍, ଗତ ଅଲିମ୍ପିକରେ ପ୍ରଥମ ଥର 41 ବର୍ଷ ପରେ ଆମେ ମେଡ଼ାଲ ଆଣିଲୁ। ପ୍ରଥମ ଥର ଅଲିମ୍ପିକର ଇତିହାସରେ ମହିଳା ଟିମ୍ ସେମିଫାଇନାଲ ପହଞ୍ଚିଲା। ଆଜି ଯେନ୍ ହିସାବରୁ ୱାର୍ଲଡ କପ୍ ଆଗାମୀ 2023କୁ ହେବାକୁ ଯାଉଛି, ସେଥିପାଇଁ ଯାହା ଭିତ୍ତିଭୂମି ତିଆରି ହେବାକୁ ଯାଉଛି, ସେ ବିଷୟ ନେଇକରି ଆଜି ବିଧାନସଭାର ସମସ୍ତ ମାନ୍ୟବର ସଦସ୍ୟ ମନ୍ତ୍ରୀମାନଙ୍କୁ ଅବଗତ କରାଇଲେ।
ବିଧାୟକ ବୃନ୍ଦ ସମସ୍ତ ଯାଇଥିଲେ और ସମସ୍ତ ପ୍ରଶଂସା କଲେ କି ୱାର୍ଲଡ କ୍ଲାସ୍ ଫେସିଲିଟିସ୍ ଆମେ ଏଠି କରୁଛୁ और ଆମେ ଚାହୁଁଛୁ କି ଏଠି କଳିଙ୍ଗା ଷ୍ଟାଡିୟମରେ ଯେତେକି ଜାତୀୟ ଅନ୍ତର୍ଜାତୀୟ ସବୁ ସ୍ତରର ଟୁର୍ଣ୍ଣାମେଣ୍ଟସ୍ ହେଉଛି, ଏଇଟା ଆଗକୁ ବି ଅନ୍ୟ ଗୁଡ଼ାଏ କ୍ରୀଡ଼ାରେ ବି ହେବ। ଧରନ୍ତୁ ଆମର ଜିମ୍ନାଷ୍ଟିକ୍ସର ବି ଏବେ ନୂଆ ଷ୍ଟାଡିୟମ ହେବାକୁ ଯାଉଛି। ତାପରେ ଇଣ୍ଡୋର ଆଥଲେଟିକ୍ସ ଷ୍ଟାଡିୟମ ହେଉଛି, ଇଣ୍ଡୋର ଆକ୍ୱାଟିକ୍ ଷ୍ଟାଡିୟମ ହେଉଛି और ଟେନିସ୍ର ବି ନେକ୍ସଟ ମନ୍ଥରେ ଟେନିସ୍ର ବି ମୋଷ୍ଟ ପ୍ରୋବାବ୍ଲି ଇନଅଗ୍ରେସନ୍ ହେବାକୁ ଯାଉଛି। ଆଉ ତାପରେ ଆମେ ଭାବୁଛୁ ଟେନିସ୍ର ଗୋଟେ ବଡ଼ ନ୍ୟାସନାଲ୍ ୟା ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ବି ଏଠି କରିବୁ। ତ କଳିଙ୍ଗା ଷ୍ଟାଡିୟମ ସାରା ଭାରତରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସ୍ପୋର୍ଟସ୍ ହବ୍ ହିସାବରେ ସେ ଏମର୍ଜ ହେଉଛି।